ମୋନାଲିସା ଦାଶ।
କହିବେ, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହେଇଛନ୍ତି, କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ 2ରୁ 3 ବର୍ଷର ପରିଶ୍ରମ ପରେ ରେଜଲ୍ଟ ଆସିଛି, ତ ଖୁସି ତ ନିହାତି ବହୁତ ଅଛି। ସମସ୍ତେ ଖୁସି ଅଛନ୍ତି।
କେତେ ପରିଶ୍ରମ କରିବାକୁ ପଡ଼ୁଥିଲା ଆପଣଙ୍କୁ ଏ ସକ୍ସେସ୍ ପାଇବା ପାଇଁ?
ପରିଶ୍ରମ ନିହାତି ବହୁତ କରିବାକୁ ପଡ଼ିବ। ବହୁତ ହି ଟାୟାରିଂ ଜର୍ଣ୍ଣି, ପେସେନ୍ସ ରଖିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ।
ର୍ୟାଙ୍କ କ'ଣ ରହିଥିଲା?
210।
ଆପଣ ଜବ୍ କଲା ପରେ କେମିତି କ'ଣ ଆପଣ ସର୍ଭିସ୍ ଯେଉଁ କରିବେ, କେମିତି କ'ଣ ସେବା ଯୋଗାଇବେ ଆପଣ?
ସୋ ଇମ୍ପ୍ଲିମେଣ୍ଟେସନ୍ ଉପରେ ମୋର ମେନ୍ ଫୋକସ୍ ରହିବ। ପଲିସିଜ୍ ବହୁତ ଅଛି ଆମ ଦେଶରେ, ପଲିସିଜ୍ର କମି ନାହିଁ, କିନ୍ତୁ ଆମେ ଇମ୍ପ୍ଲିମେଣ୍ଟେସନ୍ ଇଫେକ୍ଟିଭ୍ ନ ହେବାରୁ ଆମେମାନେ ଆଜି ପଛରେ ଅଛେ। ତ ଇମ୍ପ୍ଲିମେଣ୍ଟେସନ୍ ଉପରେ ହିଁ ମୋର ଫୋକସ୍ ରହିବ। ଯାହା ବି ଗଭର୍ଣ୍ଣମେଣ୍ଟର ଯାହା ବି ପଲିସିଜ୍ ଆସିବ, ତାକୁ ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କ ପାଖରେ କେମିତି ଭଲସେ ପହଞ୍ଚା ହେବ, ସେଇଟା ଉପରେ ମୁଁ ଫୋକସ୍ କରିବି।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ଭଗବାନଙ୍କୁ, ଘରବାଲା ବହୁତ ସପୋର୍ଟ କରିଛନ୍ତି, ସେମାନଙ୍କୁ ବି ଯାଉଛି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଧର୍ମାନନ୍ଦ ଦାସ।
କ'ଣ କହିବେ, ଆପଣ ଝିଅ ସିଭିଲ ସର୍ଭିସରେ କୃତକାର୍ଯ୍ୟ ହେଇଛନ୍ତି?
ହଁ, ମୁଁ ଖୁସି ଅଛି। ଝିଅ ପରିଶ୍ରମ କରୁଥିଲା, କିନ୍ତୁ ଫଳ ପାଇଲା ଆଉ।
ନିଶ୍ଚିତ ରୂପେ ସେ ତ ପରିଶ୍ରମ କରୁଥିଲେ, ସେ ଫଳ ପାଇଲେ। ଆପଣ ମିନିମମ୍ ତାଙ୍କ ପାଇଁ ଅଧିକ ଚିନ୍ତାରେ ଥିବେ, କେମିତି ଝିଅ।
ହଁ, ସେ ଜବ୍ କରୁଥିଲା, ଜବ୍ ଛାଡ଼ିକି ଯେତେବେଳେ ସେ ଏଥିରେ ଲାଗିଲା, ଚିନ୍ତା ତ ନିଶ୍ଚୟ ରହିବ। ତେଣୁ ଯାହା ହଉ, ସେ ସକ୍ସେସ୍ ହେଇଗଲା, ମୁଁ ଖୁସି।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଆରତୀ ଦାସ।
କେତେ ଖୁସି ଅଛନ୍ତି?
ବହୁତ ଖୁସି। ବହୁତ ପରିଶ୍ରମ ସେ କରୁଥିଲା ଆଉ 3 ବର୍ଷ ହେଲାଣି ଜବ୍ ଛାଡ଼ିକିରି ବହୁତ କଷ୍ଟ କରୁଥିଲା। ଆଉ ସିଏ ବି ଖୁସି, ଆମେ ସମସ୍ତେ ଖୁସି, ଗ୍ରାମବାସୀମାନେ ବି ଖୁସି, ସାଙ୍ଗସାଥି, ତା'ର ସ୍କୁଲ କଲେଜ କାଲିଠାରୁ ଫୋନ୍ର ସୁଅ ଛୁଟୁଛି। ବହୁତ ଖୁସି ଆମେ।